ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଦେଖିପାରୁଥିବେ ଆପଣମାନେ, ମୁଇଁ ପୁରା ରେଡ଼ି ହେଇଯାଇଛେଁ। କେନ୍କେ ଯିବାର୍ ଲାଗି କହୁଛେଁ ମୁଇଁ ଆଗକେ। ଆର୍ ଟାଇମ୍ ହଉଛେ ଦେଖୁନ୍, 7 ବାଜବା। ଆରୁ ହଏ, ଯାଉଛେଁ, ଯାଉଛେଁ। ହଏ, ଚାଲ ଗାଡ଼ି ବାହାର କର, ମୁଇଁ ଯାଉଛେଁ। କେନ୍ ହେବା? ପ୍ୟାଣ୍ଟ ପିନ୍ଧ। ତ ଏଟା ଯାଉଛୁଁ, ଇନେ ମୋର୍ ପୁତୁରା ଗୁଟେକର୍ ମାଏଟ୍ ପକା ଅଛେ ଇହାଦେ, ତ ଇହାଦେ ଏଟା ବାହାରୁଛୁଁ। ଆରୁ ମୋର୍ ପୁତୁରା ବୋଇଲେ ଇନେ ପାଟନାଗଡ଼ ନ ଅଛନ୍, ବରହମପୁରାରେ ମୋର୍ ଦେଢ଼ ଶ୍ୱଶୁର ଘରେ। ବୋଇଲେ ମୋର୍ ସେ ଦେଢ଼ ଶ୍ୱଶୁରର ବାପା ଆର୍ ମୋର୍ ଶାଶ୍ କକା ବବାର ଦୁଇ ଭାଇ ବୁହେନାନ୍, ବୋଇଲେ ମୋର୍ ମାମୁଁ ଶ୍ୱଶୁର ଘରର୍, ମୋର୍ ଦେଢ଼ ଶ୍ୱଶୁର ଘରର୍ ମୋର୍ ସେ ପୁତୁରାକେ ବିହା କର୍ମୁ। ତ ସେ ମୋର୍ ପୁତୁରାର କିନି ମାଏଟ୍ ପକା ଅଛେ, ତ ଏଇଟା ଯାଉଛେ ମାଏଟ୍ ପକାମୁ ଇହାଦେ। ତ ସେନ୍କେ ଗଲେ ମୁଇଁ ଫେନ୍ ଆପଣମାନଙ୍କୁ ଦେଖାମି ମାଏଟ୍ ପକାର ଭିଡ଼ିଓ। ଆଜ୍ଞା ମତେ ଏଇଟା ଛାଡ଼ିଦେବେ, ଆସ୍ଥା ଭିକ୍ଷା ଘରେ ଅଛନ୍ ତ ଛାଡ଼ି ଦେଇକିରି ପଲେଇ ଆସ୍ବେ। ଚାଲ।
ତାପରେ ଏଇଟା।
ନାଇଁ, ଏନ୍ତା କରସୁଁ, ଗୋଲ ଗୋଲ କରସୁଁ।
ଏନ୍ତା କରସୁଁ।
ଏ ଶୋଭା ଯେନ୍ତା କରছে ହେନ୍ତା କର। ହେନେ ହେନେ ପକା।
କେନ୍ ଆଡ଼େ ମୁହଁ କରବେ, ଗନସିବେ।
ଆଉ ଦୀପ ଜାଲସନ୍ କେଜି?
ହଁ, ଦୀପ ଜାଲ ହେନ।
ଏ ଚଉଲ ଧନିଆ ହଡ୍ଡା ଗୋଟେ ଧରେଇ ଦିଅ। ବୁଲାବୁଲି କରୁଛି ଦିଦି। ବଢ଼ିଆ କିନ୍ଦରୁଛି।
ମାଏଟ୍
ପକାରେ ଦୁଇଥର ଯାଏସନ୍, ତ ଥରେ ଆସ୍ଲୁ ଆର୍ ଇଟା ବର୍ଷା ହେଇଗଲା ଯେ ଟିକେ ଅଟକି ଦେଇଛୁ। ବର୍ଷା କମିଗଲେ ଯିମୁ, ତ ସେତେବେଲେ ତକ୍ ଇଟା ବସିକରି ସବେ କଥାବାର୍ତ୍ତା ମାନେ ହଉଛୁ। ଆରୁ ବର୍ଷା କମିଗଲା, ତାର୍ ପରେ ଏଇଟା ଆଇସଛୁ ଅଧା ଘଣ୍ଟା 45 ମିନିଟ୍ ପରେ। ଆମ୍ ଡାଲ୍ ତ ସବୁଥିରେ ଶୁଭ ଏ ଆମ୍ ପତର୍, ବେଲେ ଆମ୍ ପତର୍ରେ ଏକା ପିକା କରାହେସି, ଆମ୍ ପତର୍ରେ ଏକା ଆମେ ଗନ୍ସିସୁଁ, ତେଲ୍ ହଲ୍ଦି ଚଢ଼ାସୁଁ। ପିଲା ହଉ କି ଟୁକେଲ୍ ହଉ, ଯାହାର ବିହା ହଉଥିବା, ଆମେ ଆମ୍ ପତର୍ରେ ଏକା ଏଟା ଗନ୍ସିସୁଁ। ସାତଟା ଲେଡ଼ିଜ୍ କିନି ସାତ ଥର ଲେଖାନ୍ ଗନ୍ସିସନ୍, ତେଲ୍‌କେ ସାତ ଥର, ହଲ୍ଦିକେ ସାତ ଥର, ପିଲାକେ ଗନ୍ସିସନ୍, ଆରୁ ସାତ ଥର ସେ କସନା ଥି ମାଏଟ୍ କୁଡ଼ା ହେଇଥିସି, ସେଟାକେ ପଲ୍ଲାରେ ଭରିକରି ପଲ୍ଲାକେ ବି ସାତ ଥର ତେଲ୍ ହଲ୍ଦି ଗନ୍ସିସନ୍।
ତ ଆପଣମାନେ ମୋର୍ ଭିଡ଼ିଓରେ ଦେଖିପାରିବେ ଆମର୍ ବିହା ବରପନ କେନ୍ତା କରି କରସୁନ୍ ପୁରା ଟ୍ରେଡିସନାଲ ହିସାବେ।
ବ୍ଲଗିଂ କରି କରି କର କାକି।
ଇ ରୀତିନୀତି ପରମ୍ପରାଟା ବାକି ସବୁଦିନେ ଆମର୍ କରି ଆସୁଛନ୍ ଆର୍ ଆଗକେ ଆମେ ସବୁଦିନେ କରୁଥିମୁ।
ପୁଷ୍ପରାଜ ବଲ। ହଁ, ଝୁକେଗା नहीं। ହେଲା ଯେ। ଏ ଚାଚା କେନ୍ତା ହଳଦୀ ଲଗେଇଛନ୍? ଦୀପ ଜଲୁଥୁ। ଏତ୍କି ନ, ଏତ୍କି ନ। ହଁ, ହେନା ମୁଡ଼େ ସାତ ଥର ଛିଁକିରି ନି ଢାଲବ। ସାତ ଜଣ।
ସୂତା ଗୁଟେ ଧରିଥିସନ୍, ତ ସେ ସୂତା କିନି ସାତଟା ଗଣ୍ଠି ଦିଆ ହେଇଥିସି। ଆର୍ ଯେନ୍ ପୂଜା ପାଠ କରିଥିସନ୍ ସବୁ ପତର ପୁତରା ହଳଦୀ ହୁଲଦାକେ ଗୁଟେ ପିତଲ ଥି ଜୁଗୁରେଇ କରି ରଖିଥିସନ୍। ଆରୁ ପିଲାର ମୁଡ଼େ ସାତ ଥର ଚିହାଁ ହେସି, ଆରୁ ସେ ସୂତାକେ ଛିଡ଼େଇ କରି ପିଲା ଏକ ମୁହାଁ ହେଇକରି ଘରକେ ପଲାସନ୍।
ପଲ, ଉଠ ଉଠ ଉଠ, ଛିଡ଼ିଆ ପଲ।
ଆର୍ ଏଟାକେ ଆମର୍ ଚିରକା ପାଏନ୍ କହେସନ୍, ମାଏଟପକା କହେସନ୍। ଏଟା ମୁଡ଼େ ରୁକି ଦେସନ୍ କିନି, ସେଥିର୍ ଆଗରୁ ହେଥିର୍ ଲାଗି ଚାଲାକି ହେଇକରି ପଲାସନ୍ ସୂତାକେ ଛିଡ଼େଇ ଦେଇକରି।
ଉଠିକିରି ପଲା। ଓହୋ, ରୁକି ଦେସନ୍ ଭାଉଜ ମାନେ କିନି ସବୁ ମୁଡ଼େ ହେଟାକେ।
ଆରୁ ଖର୍ସି କିନି ଆମର୍ ସବୁ ଶୁଭ କାମେ ଲାଗ୍ସି ପୂଜା ପାଠେ। ତ ଖର୍ସି ଆର୍ ହଳଦୀ କେ କିନି ଏଟା ସାତ ଲୋକ୍ କିନି ବେଦୀ ଠାନେ ଚାରିଆଡ଼ୁ ସାତ ଥର ଘଷି କରି ପୂଜା କରସନ୍।
ଘଷବ ହେ।
ତ ଏଇଟା ବି ହଉଛି ଆମର୍ ଗୋଟେ ମାଏଟପକାର ପାର୍ଟଟେ। ଏଟା ଧୁକା ପବନ ଟିକେ ଟିକେ ମାରୁଥିଲା, ବର୍ଷା ହେଇଯାଇଥିଲା କିନି ଭଲ୍ ଲାଗୁଥିଲା। ତାପରେ ଦେଖୁନ୍, ଏଟା ମୁଗ୍ କେ କିନି କଞ୍ଚା ମୁଗ୍ କେ ସିଲରେ ସାତ ଲୋକ୍ ଏନ୍ତା ସାତ ଥର ଏନ୍ତା ଦଲସନ୍। ଗଏଁଠ ହଳଦୀ କେ ସାତ ଲୋକ୍ ଏନ୍ତା ସାତ ଥର ଚୁପସନ୍। ଇ ସବୁ ଆମର୍ ହଳଦୀ ଆରୁ ମୁଗ୍ କିନି ତାଙ୍କର୍ ଇଷ୍ଟ ଦେବୀ କେ ଯେତେବେଲେ ପୂଜା କରିବେ ଇ ହଳଦୀ ଆରୁ ମୁଗ୍ ଲାଗ୍ସି। ଆମର୍ ବିହା ବରପନଟା ପୁରା ପାରମ୍ପରିକ ହିସାବେ ଏନ୍ତା କରି ସବୁ କରାଯାଏସି।
ହଏ।
ଯେନ୍ ରୀତିନୀତି ମୂଲୁ ଚାଲି ଆସିଛେ ପୁରା ହେନ୍ତା କରି ଏକା ଆମେ କରୁଛୁ।
ଇଟା ପୂଜା କରସନ୍ ଯେ ବେପା ପୂଜା କରବ ଯେ।
ଆର୍ ଦେଖୁନ୍, ପଲ୍ଲାରେ ସବୁ ଅଛେ। ଆର୍ ବିହାର ଆଗକେ ପାର୍ଟ ମାନେ ସବୁ ଆପଣ ମାନେ ଦେଖିପାରିବେ ମୋର୍ ବ୍ଲଗରେ। ତ ଯେନ୍ ମାନେ ସବସ୍କ୍ରାଇବ ନି କରବାର୍ ତେଲ ଫଟାଫଟ ସବସ୍କ୍ରାଇବ କରିଦଉନ୍ ଆର୍ ଚ୍ୟାନେଲରେ ଜୁଡ଼ିଥାଉନ୍। ଆମର ମହେନ୍ଦ୍ରର ବିହାର ସବୁ ଭିଡ଼ିଓ ଆପଣ ମାନେ ଦେଖିପାରିବେ। ତ ଆଜି ଲାଗି ରହିଲି, ବାଏ ବାଏ।